ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଲୁହାରୀ ପଞ୍ଚାୟତର ମଲ୍ଲିପୁର ଗ୍ରାମରେ ଜଣେ ସଫଳ ମାଛ ଚାଷୀ ଶ୍ରୀଯୁକ୍ତ ସତ୍ୟରଞ୍ଜନ ରାଉତରାୟ ବା ଲିଟୁ ଭାଇଙ୍କର ମାଛ ପୋଖରୀ ନିକଟରେ। ସେ ଜଣେ ଉଦୀୟମାନ ଯୁବକ। ସେ କିପରି ଭାବେ ଉନ୍ନତ ମାନର ମାଛ ଚାଷ କରୁଛନ୍ତି, ତା ସହିତ ଉନ୍ନତ ମାନର ମାଛ ଯାଆଁଳ ପ୍ରଦର୍ଶନ କରି କ୍ଷୁଦ୍ର ଚାଷୀ ଭାଇମାନଙ୍କୁ ଅତି କମ୍ ଦାମରେ ଦେଇପାରୁଛନ୍ତି, ଆମେ ପଚାରି ବୁଝିବା ତାଙ୍କଠାରୁ ଏବଂ ତାଙ୍କ ମାଛ ପୋଖରୀ ଦେଖିବା ଆଉ ତାଙ୍କଠାରୁ ଅନେକ ସମନ୍ୱିତ ଚାଷର ବିବରଣୀ ଜାଣିବା। ଆପଣ ଦେଖୁଛନ୍ତି ଲିଟୁ ଭାଇଙ୍କର ମାଛ ଚାଷ କରିଥିବା ପୋଖରୀ। ଏହା ମଧ୍ୟରେ ସେ ଭାକୁର ଯାଆଁଳ, ରୋହି ଯାଆଁଳ, ରୂପଚାନ୍ଦ ଯାଆଁଳ, ପୋଟେଇ ଯାଆଁଳ ପ୍ରଦର୍ଶନ କରି ଛୋଟ ଛୋଟ ଚାଷୀ ଭାଇମାନଙ୍କୁ ଅତି କମ୍ ମୂଲ୍ୟରେ ଦେଇପାରୁଛନ୍ତି। ମାଛ ଚାଷ ସହିତ ସେ ହାଇବ୍ରିଡ଼ ନଡ଼ିଆ, କଦଳୀ, ପିଜୁଳି ଏବଂ ଅମୃତଭଣ୍ଡା ଚାଷ କରୁଛନ୍ତି। ଦେଖନ୍ତୁ ଲିଟୁ ଭାଇଙ୍କର ଯାଆଁଳ। ସେ କୌଣସି ବାହାର ଖାଦ୍ୟ ପ୍ରୟୋଗ ନକରି ଦେଶୀ ଖାଦ୍ୟ ନିଜେ ତିଆରି କରି ମାଛମାନଙ୍କୁ ଖାଇବାକୁ ଦେଉଛନ୍ତି। କେତେ ସୁନ୍ଦର ସୁନ୍ଦର ଯାଆଁଳ ପ୍ରଦର୍ଶନ କରିପାରୁଛନ୍ତି। ନିକଟ ଅଞ୍ଚଳରେ ମାଛ ଚାଷୀ ଭାଇମାନେ ଲିଟୁ ଭାଇଙ୍କ ମାଛ ପୋଖରୀ ଏବଂ ମାଛ ଚାଷକୁ ଦେଖି ନିଜେ କେମିତି ମାଛ ଚାଷ କରିବେ ଲିଟୁ ଭାଇଙ୍କଠାରୁ ପରାମର୍ଶ ନେଉଛନ୍ତି। ଲିଟୁ ଭାଇ ମଧ୍ୟ ଛୋଟ ଚାଷୀ ଭାଇମାନଙ୍କୁ ସହଯୋଗ ପ୍ରଦାନ କରି ଏହି ଅଞ୍ଚଳରେ କେମିତି ମାଛ ଚାଷ ଅଧିକରୁ ଅଧିକ ହୋଇପାରିବ ସବୁବେଳେ ଚେଷ୍ଟା ଚଳାଇଛନ୍ତି। ମାଛ ଚାଷ ସହିତ ଲିଟୁ ଭାଇ କୁକୁଡ଼ା ଚାଷ ମଧ୍ୟ କରୁଛନ୍ତି। ସେ କୌଣସି ମେସିନର ସାହାଯ୍ୟ ନ ନେଇ କଲର ବାର୍ଡ, କଡ଼କନାଥ ଓ ଦେଶୀ କୁକୁଡ଼ା ଛୁଆ ପ୍ରଦର୍ଶନ କରି କ୍ଷୁଦ୍ର ଚାଷୀ ଭାଇମାନଙ୍କୁ କମ୍ ଦାମରେ ଯୋଗାଇ ଦେଇ ଆସୁଛନ୍ତି। ଏଥିସହିତ ସେ ଗାଈ ଚାଷ ମଧ୍ୟ କରୁଛନ୍ତି। ତାଙ୍କ ନିକଟରେ ଏବେ 16ଟି ଗାଈ ବାଛୁରୀ ଅଛନ୍ତି। ସେଥିରୁ ମଧ୍ୟ ସେ କିଛି ରୋଜଗାର କରୁଛନ୍ତି। ସବୁଠୁ ବଡ଼ କଥା, ସେ ଜଣେ ସଫଳ ଚାଷୀ ଭାବେ ନିଜକୁ ପ୍ରମାଣ କରିପାରିଛନ୍ତି। ଆସନ୍ତୁ ତେବେ ଦେଖିବା, ଲିଟୁ ଭାଇଙ୍କ ପଚାରି ବୁଝିବା ତାଙ୍କ ଚାଷ ବିଷୟରେ, ତାଙ୍କ ଅନୁଭୂତି ଏବଂ ଅନେକ କଥା। ଆଚ୍ଛା, ଆପଣଙ୍କ ନାଁ କ'ଣ କହିଲେ ପ୍ରଥମେ?
ମୋ ନାଁ ସତ୍ୟରଞ୍ଜନ ରାଉତରାୟ, ନିକ୍ ନେମ୍ ଲିଟୁ।
ଆପଣ ଏଠି କେତେ ବର୍ଷ ଲାଗି ଆପଣଙ୍କ ଫାର୍ମଟା ଆରମ୍ଭ କରିଥିଲେ?
ମୁଁ 2000 ମସିହା 99 ବାତ୍ୟା ପରେ ସବୁ ଜିନିଷ ନଷ୍ଟ ହୋଇ ପଡ଼ିଯାଇଥିଲା। ତାକୁ ରିନୋଭେସନ୍ କରି 2000 ମସିହାରୁ ଗତ 20 ବର୍ଷ ହେଲା ମୁଁ ଏଥିରେ ସମୟ ଦେଇ ୟାକୁ ଫାର୍ମ ତିଆରି କରୁଛି।
ଆପଣ କ'ଣ କେବେ ଭାବିଥିଲେ ଯେ ଆପଣ ଏତେ ପାଠ ପଢ଼ିଛନ୍ତି ବା ଏତେ ଶିକ୍ଷିତ ପିଲା, ଇଏ ଏଥିରେ ଆପଣଙ୍କର ଗୁଜୁରାଣ ମେଣ୍ଟେଇବେ ବୋଲି?
ନାଇଁ, ମୁଁ ଚେଷ୍ଟା କରୁଥିଲି, କିନ୍ତୁ ଫ୍ୟୁଚରରେ ମୋତେ ଇଏ ସହଯୋଗ କରିବ ବୋଲି ଆଶା କରିନଥିଲି। କିନ୍ତୁ ଏବେ ମୁଁ ନିଜେ ଅନୁଭବ କରୁଛି ଯେ ପରିଶ୍ରମ ଫଳ ବୃଥା ଯାଏନି। ମୋର ବହୁତ କଷ୍ଟ ଚେଷ୍ଟା ପରେ ବାତ୍ୟା, ହୁଡ଼ୁହୁଡ଼ୁ ଆଉ ଫନି ଏସବୁ ବହୁତ ବାତ୍ୟା ମୁଁ ରେ ଫେସ୍ କଲା ପରେ ଧୀରେ ଧୀରେ ଫାର୍ମଟାକୁ ମୁଁ ବର୍ତ୍ତମାନ ମୋର ନିଜସ୍ୱ କଣ୍ଟ୍ରୋଲ ଭିତରକୁ ଆଣିପାରିଛି।
ଆଚ୍ଛା, ଆପଣ ମୋତେ କହିବେ, ଏ ଯେଉଁ ଫାର୍ମ ବାଇ କଲେ, ରୂପଚାନ୍ଦ ଚାଷ କରୁଛନ୍ତି, ଭାକୁର ରୋହି ଚାଷ କରୁଛନ୍ତି ଏବଂ ହେଉଛି ଚିଙ୍ଗୁଡ଼ି ଚାଷ କରୁଛନ୍ତି, ପୋଟେଇ ଚାଷ କରୁଛନ୍ତି, ଇଏ ଯେଉଁ ଉତ୍ସାହ, ଏ ଯେଉଁ ପ୍ରେରଣା ଆପଣ କେଉଁଠୁ ପାଇଲେ?
ନାଇଁ, ମୋତେ ତ କୌଣସି ସରକାରୀ ସାହାଯ୍ୟ କି କୌଣସି ସରକାରୀ ଲୋକଙ୍କ ତରଫରୁ କିଛି ସାହାଯ୍ୟ କିମ୍ବା ଉତ୍ସାହ କିଛି ମିଳିନି। ମୁଁ ଏସବୁ ନିଜେ ନିଜେ ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ ବଞ୍ଚିବା ପାଇଁ ନିଜେ ନିଜେ ଚିନ୍ତା କରି ଏସବୁ ମାଛ ଚାଷ ତିଆରି କରୁଛି। ତାପରେ ଏବେ ନିଜେ ଯାଆଁଳ ପ୍ରଡକ୍ସନ୍ କରିକି ଅଣ୍ଡା ବହୁତ ବାହାରୁ ଭଲ ଭଲ ବ୍ରିଡ଼ର ଅଣ୍ଡା ଆଣି ଛୁଆ ଫୁଟେଇ ତାକୁ ବର୍ତ୍ତମାନ ମୁଁ ସେଲ୍ କରୁଛି। ଛୋଟ ଚାଷୀମାନେ, ଆମର ଏ ଅଞ୍ଚଳର ଯେଉଁ ଛୋଟ ଛୋଟ ଚାଷୀମାନେ ମୋ ପାଖରୁ ନେଇ ବହୁତ ଉପକୃତ ବି ହେଉଛନ୍ତି, ଲାଭବାନ ବି ହେଉଛନ୍ତି। ମୋ ପାଖରେ 10-12 ପ୍ରକାର ଭେରାଇଟିର ଯାଆଁଳ ରହୁଛି, ମୋର କୁକୁଡ଼ା ରହୁଛି, ଆଉ କଡ଼କନାଥ କୁକୁଡ଼ା ଚିଆଁ ବି ରହୁଛି। ଗାଈ ଫାର୍ମ ବି ଏବେ ଧୀରେ ଧୀରେ ବଢ଼ଉଛି, ଆହୁରି ଗାଈ ଅଧିକ ଆଗକୁ ଫାର୍ମ କରିବା ପାଇଁ। ଏମିତି ଠିକ୍ ଅଛି, ଯାହା ଆଗକୁ କିଛି ସରକାରୀ ପ୍ରୋତ୍ସାହନର ସୁବିଧା ହେଲା ଆଉ ଟିକେ ଭଲ କି ଡେଭଲପ୍ କରିବି ବୋଲି ଆଶା କରୁଛି।
ତା ଅର୍ଥ ଆପଣ ନିଜ ପ୍ରଚେଷ୍ଟାରେ ଏସବୁ କରିଛନ୍ତି?
ହଁ, ଇଏ ସମ୍ପୂର୍ଣ୍ଣ ମୋ ନିଜ ଚେଷ୍ଟା। ଏଥିରେ କୌଣସି ସରକାରୀ ସାହାଯ୍ୟ ନାହିଁ କି କୌଣସି ଟେକ୍ନିସିଆନଙ୍କର ଆଇଡ଼ିଆ ନାହିଁ। ଏସବୁ ମୋ ନିଜ ଆଇଡ଼ିଆ ପ୍ଲସ୍ ନିଜସ୍ୱ ଫଣ୍ଡ ଯାହା ଥିଲା ମୁଁ ବିନିଯୋଗ କରି ଏତେ ବାଟ ଆଣିଛି। ଆଉ
ଆପଣ ଆଶା କରିଛନ୍ତି ଯେ ପ୍ରଶାସନ କିଛି ସାହାଯ୍ୟ କଲେ ତାମାନେ ଆଉ ଆପଣ ଆଗକୁ ଯାଇପାରିବେ?
ହଁ, ନିଶ୍ଚିନ୍ତ। ମୁଁ କିଛି ସହଯୋଗ ମିଳିଲେ ଆକୁ ଆଉ ଟିକେ ମଡେଲିଂରେ କରିପାରୁନି, ଯେଉଁଟାକି ମାଛ ଚାଷ, ପୋଖରୀ ହୁଡ଼ା ଉପରେ କୁକୁଡ଼ା ଚାଷ, କୁକୁଡ଼ା ଆଉ ଗାଈ, ହାଇବ୍ରିଡ଼ ଗାଈ, ଏସବୁ ଆଉ ଟିକେ ଆଧୁନିକ ପ୍ରଣାଳୀରେ କରିପାରୁନି।
ଆଚ୍ଛା, ଆପଣ ମୋତେ କହିପାରିବେ ଏଥିରେ ଆପଣ ମନ୍ଥଲି କେତେ ଇନକମ୍ କରୁଛନ୍ତି?
ଏଥିରେ ମନ୍ଥଲି ତ ହିସାବ ହୁଏନି, ଏଇଟା ଇୟରଲି ହିସାବ ହୁଏ। ତଥାପି ମୋର ଏଇ ଯାଆଁଳ ସିଡ଼୍ ବେପାର ଆରମ୍ଭ ହେଲା ପରେ ମନ୍ଥଲି 50,000 to 50,000 per month ହେଇଯାଉଛି।
ଆପଣ କେତେ ଏତେ ବିନିଯୋଗ କେତେ କରିଛନ୍ତି? ଆପଣଙ୍କ ମ୍ୟାନ୍ ପାୱାର କେତେ ହେଇଛନ୍ତି?
ମୋର ମାସରେ 2 ଜଣ ଷ୍ଟାଫ୍ ଆଉ ମେସ୍ ଖର୍ଚ୍ଚ ଏମିତି ହେଇକି 20,000 ଭଳି, 20,000 ଭଳି ପଳାଉଛି। ଆଉ 30,000 ମୁଁ ଲାଭ କରେ।
ମାଛ ଯାଆଁଳ ଦେଉଛନ୍ତି ଆପଣ, କେଉଁ କେଉଁ ଯାଆଁଳ ଦେଉଛନ୍ତି ବିଶେଷ କରି?
ମୁଁ ଜୟନ୍ତୀ ରୋହି ଏବଂ ଭାକୁର ଯାଆଁଳ ଆଉ ଆମର ପୋଟେଇ ଯାଆଁଳ ପ୍ଲସ୍ ରୂପଚାନ୍ଦି ଯାଆଁଳ, ଏ ଚାରିଟା ଯାଆଁଳ ମୋ ପାଖରେ ସବୁବେଳେ ମହଜୁଦ ରହିଛି ଏବଂ ଉନ୍ନତ ମାନର ଯାଆଁଳ। ୟାକୁ ଏଇଟା ଆମର ଇୟର୍ଲି ଯାଆଁଳ। ମୁଁ ୟାକୁ ଏକ ବର୍ଷ ରଖିଲା ପରେ ଚାଷୀମାନଙ୍କୁ ବିକ୍ରି କରିଥାଏ, ଯେଉଁଟାକି ଜଣେ ଚାଷୀ ଯେମିତି ଛୋଟ ଚାଷୀ ନେଲେ ବି ସେ ନିଶ୍ଚିନ୍ତ ଲାଭବାନ ହେଇପାରିବ। ଆଉ ଏ ଉନ୍ନତ ମାନର ଯାଆଁଳ, ଆର ମା ଯାଆଁଳଟା 12 କେଜି 14 କେଜି ମାଛର ବିହନଟାକୁ ଆମେ ବୁଲି ବୁଲିକିରି କଲେକ୍ସନ୍ କରି ଆଣିଥାଉ। ତେଣୁ ସେଥିପାଇଁ ଜଣେ ଚାଷୀ ଫିଡ଼୍ ଦେଇପାରୁ ନ ଦେଇପାରୁ, କିନ୍ତୁ ସେ ଯାହା ବି ହେଲେ ଲାଭବାନ ହୁଏ। ଆଉ ଯଦି ଫିଡ଼୍ ଦେବାକୁ ଚାହିଁବେ, ନିଜେ ଫିଡ଼୍ ତିଆରି, ଆମେ ଯେମିତି ନିଜେ ଫିଡ଼୍ ତିଆରି କରୁଛୁ, ଖଣ୍ଡି ଚୁଡ଼ା, ଚୁଡ଼ା କୁଣ୍ଡା, ଆମର କାଣ୍ଡିଆ କୁଣ୍ଡା, ଅରୁଆ କୁଣ୍ଡା, ବାଦାମ ପିଡ଼ିଆ, ଏସବୁକୁ ନେଇକି ଆମେ ଗୋଟେ ଦେଶୀ ଫିଡ଼୍ ତିଆରି କରୁଛୁ, ଯେଉଁ ଫିଡ଼୍ଟା ଏବେ ମାର୍କେଟ ପ୍ରାଇସ୍ରେ 40 ଟଙ୍କା ଯେଉଁଟା ପଡ଼ିବ, ଆମେ ତାକୁ 20 ଟଙ୍କାରେ ତିଆରି କରି ଦେଇପାରୁଛୁ।
ଆପଣଙ୍କ ନିଜେ ଫିଡ୍ସ ବି ଦେଉଛନ୍ତି ଚାଷୀମାନଙ୍କୁ?
ନାଇଁ, ଚାଷୀମାନଙ୍କୁ ଫିଡ଼୍ ଦେଇପାରୁନୁ, କିନ୍ତୁ ଯଦି କିଛି ତ ସହଯୋଗ ଆସିଲେ ମୁଁ ତ ବଡ଼ ଆଶା ଅଛି ଗୋଟେ ଫିଡ଼୍ ପାଇଁ, ଫିଡ଼୍ ପ୍ଲାଣ୍ଟ କରିବା ପାଇଁ। କିନ୍ତୁ ଚାଷୀମାନଙ୍କୁ ବତେଇ ଦେଇପାରୁଛୁ ଯେ କେଉଁଠି କେଉଁଠି କଞ୍ଚାମାଲ ମିଳୁଛି, ସେମାନେ ଆଣିକି ନିଜେ ବି ତିଆରି କରି ଦେଇପାରିବେ।
ଆପଣ କ'ଣ ଯେଉଁ ଯାଆଁଳ ଦେଇଛନ୍ତି, ଅନେକ ଚାଷୀ ଉପକୃତ ହେଇଛନ୍ତି ବୋଲି ଆପଣ ଅନୁଭବ କରୁଛନ୍ତି ବା ଦେଖିଛନ୍ତି, ନିଜେ ତତ୍ତ୍ୱାବଧାନ କରୁଛନ୍ତି?
ହଁ, ନିଶ୍ଚିନ୍ତ। ମୁଁ ଚାଷୀମାନଙ୍କ ଠାରୁ ଯାହାକୁ ଯାଆଁଳ ଦିଏ ତାଙ୍କୁ ଫୋନରେ କଣ୍ଟାକ୍ଟ କରେ, କେତେ ଗ୍ରୋଥ୍ ହେଉଛି, କେମିତି ହେଉଛି। ସେମାନଙ୍କର ବି କିଛି ଅସୁବିଧା ହେଲେ ସେମାନେ ମୋ ପାଖରୁ ଆସିକି ବୁଝିଯାଆନ୍ତି। ଆଉ ଆମେ ମିଶିକି ଅଲଗା ବଡ଼ ବଡ଼ ଚାଷୀମାନଙ୍କ ଠାରୁ ମତାମତ ନେଉ, କ'ଣ କଲେ ଆଉ ଟିକେ ଅଧିକ ଗ୍ରୋଥ୍ ହେବେ। ତେଣୁ ଚାଷୀମାନେ ନିଶ୍ଚିନ୍ତ ଉପକୃତ ହେଉଛନ୍ତି। ଆଉ ଠିକ୍ ଅଛି, ଯାଆଁଳଟା ହାଇବ୍ରିଡ଼ ଯାଆଁଳ, ଯେଉଁଟାକି ଗ୍ରୋଥ୍ ଯାଆଁଳ, ମାନେ ବଡ଼ ମାଛର ବିହନଟାକୁ ଆମେ କଲେକ୍ସନ୍ କରିକି ଆଣିଥାଉ। ସେଥିପାଇଁ ଚାଷୀମାନେ ନିଶ୍ଚିନ୍ତ ଉପକୃତ ହୁଅନ୍ତି।
ଆପଣ କ'ଣ କେବଳ ରୋହି, ଭାକୁର, ପୋଟେଇ ଏବଂ ରୂପଚନ୍ଦ୍ର ସବୁ ହାଇବ୍ରିଡ୍ ଯାଆଁଳ ଦେଉଛନ୍ତି?
ହଁ, ସବୁ କ୍ୱାଲିଟି ଯାଆଁଳ। ଆହୁରି ଅଲଗା ଆମର ଅର୍ଡ଼ର କରେ, ମୁଁ ମଗେଇ ଦିଏ। ଆମର ଲାଲ ଟିକା ପ୍ଲସ୍ ଆମର ଖଙ୍ଗା ଯାଆଁଳ, ଅଲଗା ଯାଆଁଳ ସବୁ ଯେଉଁଗୁଡ଼ାକ ଅର୍ଡ଼ର ଆସେ, ଦେଶୀ କଉ, ଏଗୁଡ଼ା ସବୁ ଆମେ ମଗେଇ ଦେଇପାରୁ, ଯେଉଁମାନେ ଚାଷୀ ଚାହାନ୍ତି ସେମାନଙ୍କୁ ଦେଇପାରୁ।
ଏବଂ ଆପଣଙ୍କ ମାଧ୍ୟମରେ ଯେଉଁମାନେ ଏଇ ଛୋଟ ଛୋଟ ଚାଷୀମାନେ ଆପଣଙ୍କଠୁ ଯାଆଁଳ ନେଉଛନ୍ତି, ସେମାନେ ନିଶ୍ଚିତ ତାଙ୍କର ଜୀବନ ଧାରଣକୁ ଉନ୍ନତ ମାନର କରିପାରିବେ।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ଯେଉଁ ଚାଷୀମାନେ ଛୋଟ ଚାଷୀ, ଯେଉଁମାନେ 1000 କାପାସିଟିର, 500 କାପାସିଟିର ଯାଆଁଳ ନେଇକି ଚାଷ କରୁଛନ୍ତି, ସେମାନେ ଯାହା ବି ହେଲେ ସେ ନିଜେ ନିଜେ ଏନଗେଜମେଣ୍ଟ ହେବା ସାଙ୍ଗରେ ଆଉ ଦୁଇ ଜଣଙ୍କୁ ବି ସର୍ଭିସ୍ ଦେଇପାରୁଛନ୍ତି, ପ୍ଲସ୍ ନିଜେ ତାଙ୍କ ପରିବାର ଗୁଞ୍ଜରଣଟା ମେଣ୍ଟେଇ ପାରୁଛନ୍ତି।
ତା ଅର୍ଥ ଆପଣ କହିବା କଥା, ଆପଣ ଏଠି ଚାରି ପାଞ୍ଚଟି ପରିବାରକୁ ନିଶ୍ଚିତ ଭାବେ ଖାଦ୍ୟ ଯୋଗାଉଛନ୍ତି।
ହଁ, ମୋ ପାଖରେ 5 ଜଣ ପିଲା ରହୁଛନ୍ତି। ପ୍ଲସ୍ ମୋତେ ଯେତେବେଳେ ଯାଆଁଳ ଧରା ହେଉଛି, ସେତେବେଳେ ମୋ କତିରେ 5-7 ଜଣ ଲୋକ ଦରକାର ହେଉଛି। ସବୁବେଳେ କଣ୍ଟିନ୍ୟୁ ସଫା ପାଇଁ ମୋ କତିରେ 5-7 ଜଣ ହାଜିରା ଲୋକ ଦରକାର ହେଉଛି। ତେଣୁ ଯାହା ବି ହେଲେ 10-12 ଜଣ ଲୋକ ମୋ ଚାଷ ଉପରେ ନିର୍ଭର କରି ରହୁଛନ୍ତି।
ଆପଣମାନେ ଦେଖିଲେ ଜଣେ ସଫଳ ଚାଷୀ ଶ୍ରୀଯୁକ୍ତ ସତ୍ୟରଞ୍ଜନ ରାଉତରାୟ ଓରଫ ଲିଟୁ ଭାଇ ଆମେ ଯାହାକୁ କହୁଛୁ, ସେ ବର୍ତ୍ତମାନ ଜଣେ ସଫଳ ଚାଷୀ। ତାଙ୍କ ମାଧ୍ୟମରେ ଏବଂ ତାଙ୍କ ପ୍ରଚେଷ୍ଟାରେ ଏ ଅଞ୍ଚଳରେ କ୍ଷୁଦ୍ର କ୍ଷୁଦ୍ର ଚାଷୀମାନେ, ମଧ୍ୟମ ଧରଣର ଚାଷୀମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ଉନ୍ନତ ମାନର ଯାଆଁଳ ଦେଉଛନ୍ତି, ଚିଙ୍ଗୁଡ଼ି ଚାଷ ପାଇଁକି ପ୍ରୋତ୍ସାହନ ଦେଉଛନ୍ତି ଏବଂ ଟେକ୍ନିସିଆନ୍ ମାଧ୍ୟମରେ ସେ କେମିତି କ୍ଷୁଦ୍ର ଚାଷୀମାନେ ଉପରକୁ ଯିବେ। ଆଶା ରଖୁଛି ଆମ ସତ୍ୟରଞ୍ଜନ ରାଉତରାୟ ଭାଇଙ୍କ ଠାରୁ ବା ଲିଟୁ ଭାଇଙ୍କ ଠାରୁ ଆପଣମାନେ ଯେଉଁମାନେ ଆମ ଭିଉର୍ସ ଦେଖୁଛନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏ ମାଛ ଯାଆଁଳ ବିଷୟରେ ଜାଣିବେ। ଆଶା ରଖୁଛୁ ଏ ଲିଟୁ ଭାଇଙ୍କ ଠାରୁ ଉନ୍ନତ ମାନର ମାଛ ଯାଆଁଳ ଏବଂ ଉନ୍ନତ ମାନର ଶିକ୍ଷା ଆଙ୍କଠୁ ଗ୍ରହଣ କରିବେ, ଉନ୍ନତ ମାନର ମାଛ ଯାଆଁଳ ମଧ୍ୟ ଗ୍ରହଣ କରିବେ।